ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓ ଡେରି କରିବେନି, ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆପଣମାନେ ଅଲରେଡି ଦେଖି ସାରିଲେଣି ସେ ଆଉ କିଏ। ଭାଇ ଭଉଣୀ ବସୁ, ଗାଁ ଝିଅ, ମୋ ଗାଁ ଭଉଣୀ ନନ୍ଦିନୀ ବେହେରା, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ନମ୍ବର 1 ସିଙ୍ଗର।
ନମସ୍କାର।
କେମିତି ଅଛ?
ବଢିଆ, ଫାର୍ଷ୍ଟ କ୍ଲାସ୍ ଅଛି।
ହରିପୁର ପରେ ପୁଣି ଦେଖା ହେଇଗଲା, ଯେହେତୁ କୋଣାର୍କ ତୁଳସୀ ପାଖାପାଖି ପଡ଼ିଛି, ଆଉ ବିଶେଷ କରି ଘର ପାଖରେ ପାର୍ଟି ପଡ଼ିଛି। ମାତ୍ର ଏଠୁ କେତେ କିଲୋମିଟର ଘର?
ଏଠୁ 55 ହେଇଯିବ।
ଘରକୁ ଯିବା ଆସିବା କରୁଛ?
ହଁ, ଯିବା ଆସିବା କରୁଛି।
କେମିତି ଲାଗୁଛି ଗାଁ ମାଟିରେ ପରଫର୍ମାନ୍ସ କରିବା ପାଇଁ? ନିଜ ଅଞ୍ଚଳର ସଙ୍ଗୀତ ପ୍ରେମୀ, ଯାତ୍ରା ପ୍ରେମୀ ମାନେ ଆସୁଛନ୍ତି ଦେଖିବା ପାଇଁ ପରଫର୍ମାନ୍ସ।
ଆକ୍ଚୁଆଲି ସମସ୍ତେ ୱେଟ୍ କରିଥିଲେ ମୁଁ ଆସେ ବୋଲି। ତାପରେ ମୁଁ ଆସିଲା ପରେ ସମସ୍ତେ ଖୁସି ଅଛନ୍ତି, ମତେ ବହୁତ ଭଲ ଲାଗୁଛି।
ମତେ ତ ଖୁସି ଲାଗୁଛି ମତେ ଦେଖା ହେଲେ ବୋଲି।
ଯୋଉମାନେ ବି ଆସିଛନ୍ତି, ଧନ୍ୟବାଦ ସମସ୍ତଙ୍କୁ ଦେଖିବା ପାଇଁ ଆସିଥିବାରୁ। ଭଲ ଲାଗୁଛି କିନ୍ତୁ ଏଠିକି ଆସିକି।
ନିଜ ମନରେ କେତେ ଏକ୍ସାଇଟେଡ କେତେ ଥିଲ ଯେ ନିଜ ଗାଁକୁ ଯିବି? କେତେ ଦିନ ଆଗରୁ ଏକ୍ସାଇଟେଡ ଥିଲ ନା ସେଇ ଦିନଟି କେତେବେଳେ ଆସିବ?
ମୁଁ ତ ପ୍ରାୟ ବହୁତ ବାର ମାନେ ଶୁଣିଥିବି, ହଁ ଏଠିକି ଆସିବ, ବ୍ରହ୍ମପୁର ଆସିବ, ଗଞ୍ଜାମ ମାଟିକୁ, ବଟ୍ ସେଟା ହେଇପାରୁନଥିଲା। କିନ୍ତୁ ଏବେ ଆସିଛି, ମୁଁ ଏତେ ଖୁସି ଆଉ କହିବି ପାରିବିନି। ଯେହେତୁ ଘର ପାଖ, ଯେହେତୁ ଆଉ ବାଲେଶ୍ୱର ଭଦ୍ରକ ପଡ଼ିଲେ ତ ଆସି ହବନି ନା, ବହୁତ ରାସ୍ତା ହେଇଯାଉଛି।
ଡିଷ୍ଟାନ୍ସ ଅଧିକା ହେଇଯିବ,
ଯେହେତୁ ଏବେ ଏଇଠି ପଡିଛି ପୁରୁଷୋତ୍ତମପୁରରେ, ଯିବା ଆସିବା କରୁଛି, କିନ୍ତୁ ଭଲ ଲାଗୁଛି।
ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିନଥିଲ ଏଇ ଅଞ୍ଚଳ, ଯେତେବେଳେ ମେଲୋଡି ଅର୍କେଷ୍ଟ୍ରାରେ ହଉ କିମ୍ବା ଅନ୍ୟ କୌଣସି ଇଭେଣ୍ଟ ପ୍ରୋଗ୍ରାମରେ ଗୀତ ଗାଉଥିଲ, ସେତେବେଳେ ଆଉ ଆଜିକା ଡେଟ୍ରେ ଫରକ କ'ଣ ଅନୁଭବ କରିଛ? ଯେତେବେଳେ ବିଫୋର ଟାଇମ୍ ସ୍ୱର ଓଡ଼ିଶାର ୱିନର ବୋଲି ଡିକ୍ଲେୟାର ହେଇନଥିଲେ, ଯେତେବେଳେ ସ୍ୱର ଓଡ଼ିଶାର ଉପାଧି ମିଳିନଥିଲା, ଆଉ ବର୍ତ୍ତମାନ ସ୍ୱର ଓଡ଼ିଶାର ଅଲରେଡି ମୁକୁଟ ପିନ୍ଧି ସାରିଛ,
ଫରକଟା ଏଇଆ ଯେ ଇଭେଣ୍ଟ ଶୋକୁ ଗଲା ପରେ ସେଠୁ 2-3 ଘଣ୍ଟାରେ ପ୍ରୋଗ୍ରାମ ସାରିକି ପଳେଇ ଆସିଲୁ। ଏବେ କିନ୍ତୁ ଟୋଟାଲି ରାତି ସାରା ଅନିଦ୍ରା ରହିବାକୁ ପଡୁଛି, ଟୋଟାଲି ରାତିରୁ ସକାଳ ପର୍ଯ୍ୟନ୍ତ, 10ଟା, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ।
ବହୁତ କଷ୍ଟ।
ଫରକଟା ହଉଛି ଏତିକି, କଷ୍ଟଟା ଟିକେ ହଉଛି, ମ୍ୟାନେଜ କରି କରି ନଉଛୁ।
ପ୍ରତି ନାଟକରେ ସବୁ ନାଟକରେ ଗୀତ ଥାଏ, ଗୀତ ଗାଇବାକୁ ପଡେ?
ସବୁ ନାଟକରେ, କୌଣସି ଗୋଟେ ନାଟକ ଫାଙ୍କା ନାହିଁ ମୋର।
ଫାଙ୍କା ଦିଅନ୍ତିନି। ଫାଙ୍କା ଯଦି ମିଳେ ତ ନିଶ୍ଚିତ ଭାବେ ଆଟଲିଷ୍ଟ ଆମେ ରେଷ୍ଟ ବି କରିପାରିବା।
ନା, ମୋର ରେଷ୍ଟ ନାହିଁ।
ଯେହେତୁ ସମସ୍ତଙ୍କର ଚାହିଦା ରହିଛି, ସମସ୍ତଙ୍କ ରୁଚି ରହିଛି ଯେ ନନ୍ଦିନୀ ବେହେରା ଫ୍ୟାନ୍ ମାନେ ଯେତେବେଳେ ଅଡିଟୋରିୟମକୁ ଆସନ୍ତି, ନନ୍ଦିନୀ ମ୍ୟାଡ଼ାମ କିମ୍ବା କିଏ ନା ନନ୍ଦିନୀ ଭଉଣୀ କି ନନ୍ଦିନୀଙ୍କ ଗୀତ ଶୁଣିକି ଆମେ ନିଶ୍ଚିତ ଭାବେ ଯିବୁ। ଯଦି ଇନକେସ୍ ଆପଣ ଘରକୁ ପଳେଇ ଯାଇଛନ୍ତି, ସେମାନେ ବଞ୍ଚିତ ଅଛନ୍ତି, ଏମିତି କିଛି କମେଣ୍ଟ ସୋସିଆଲ ମିଡ଼ିଆ ମାଧ୍ୟମରେ କି କେବେ ସାମ୍ନାସାମ୍ନି କହିଛନ୍ତି, ଏମିତି କିଛି ଫେସ୍ କରିଛନ୍ତି?
ନାଇଁ, ସେମିତି କିଛି ହେଇନି। ଲୋକ ଖୋଜିଛନ୍ତି ଅବଶ୍ୟ, କିନ୍ତୁ ମୋର ଆଉ ଜଣେ କୋ ସିଙ୍ଗର ଅଛନ୍ତି ଟିକି ବୋଲି, ସେ ଟିକି ହଉ କି ମଞ୍ଜୁ ହଉ, ସେମାନେ ମ୍ୟାନେଜ କରିଦିଅନ୍ତି। କିନ୍ତୁ ସମସ୍ତେ ସମସ୍ତଙ୍କୁ କୋଅପରେଟିଭ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି। ଏଇଠି କିଛି ଅସୁବିଧା ନାହିଁ, ମୁଁ ଗଲା ପରେ ବି ସେମାନେ ମ୍ୟାନେଜ କରନ୍ତି, ଖୋଜନ୍ତି, ବଟ୍ ଏତେଟା
ଯେତେବେଳେ ପରଫର୍ମାନ୍ସ ବର୍ତ୍ତମାନ କରୁଛ, ଗାଁ ଭାଇ ଭଉଣୀମାନେ, ନିଜ ଗାଁ ବାସୀମାନେ ଦେଖୁଛନ୍ତି, ସେତେବେଳେ ସେମାନେ ଏକ୍ସାଇଟେଡ ହେଇକି କିଛି ମଞ୍ଚରେ ଭଲ କମେଣ୍ଟସ ଦଉଥିବେ କିମ୍ବା ବାରମ୍ବାର ଡାକୁଥିବେ ନନ୍ଦିନୀ ନନ୍ଦିନୀ, ମେଣ୍ଟାଲି କିଛି ଡିଷ୍ଟର୍ବ ହୁଏ କି?
ନାଇଁ, ମୁଁ ଶୁଣିଛି ଡାକନ୍ତି ନନ୍ଦିନୀ ନନ୍ଦିନୀ ବୋଲି, ବଟ୍ ମେଣ୍ଟାଲି ଡିଷ୍ଟର୍ବ ହୁଏନି ମୁଁ ଏଥିପାଇଁ ଯେ ଷ୍ଟେଜରେ ଭଲ ପରଫର୍ମାନ୍ସଟା ଦବାର ଅଛି। ଯଦି ସେମାନଙ୍କ ଆଡକୁ ଯଦି କାନଟା ନେବି ତାହେଲେ ମୁଁ ଗାଇପାରିବିନି। ସେଥିପାଇଁ ଫୋକସ୍ କରେ, ଟିକେ ଗୀତ ବେଳେ ଫୋକସ୍ କରେ। ଲୋକଙ୍କର ତ ଏମିତିରେ ବି ତ ଖରାପ କମେଣ୍ଟ ଅଛି, ଭଲ କମେଣ୍ଟ ବି ଅଛି। ଯଦି ମୁଁ ଖରାପ କମେଣ୍ଟଟା ଶୁଣିଦେବି ତାହେଲେ ମୁଁ ଗାଇପାରିବିନି। ଭଲ କମେଣ୍ଟ ବି ଶୁଣିଲେ ଅଧିକା କାଳେ ଏକ୍ସାଇଟେଡ ହେଇକି ମୁଁ ଗାଇପାରିବିନି। ସେଥିପାଇଁ ମୁଁ କାହାକୁ ଅନାଏନି। ଏମିତି ବେଳେ ବେଳେ ଡିଷ୍ଟର୍ବାନ୍ସ ହେଇଯାଏ, ବଟ୍ ମୁଁ କାହାକୁ ଅନାଏନି। ମୁଁ ଧୀରେ ଯିବି, ଧୀରେ ଆସିକି ପଳେଇ ଆସିବି ଗାଇକି।
ନନ୍ଦିନୀ, ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି ତମଠୁ, ମାନେ କୋଉ ଅଞ୍ଚଳରେ ସଙ୍ଗୀତକୁ ବେଶୀ ଭଲ ପାଆନ୍ତି, ବେଶୀ ଗୁରୁତ୍ୱ ଦିଅନ୍ତି ବୋଲି ଅନୁଭବ କରୁଛ ତମେ? କୋଉ ଅଞ୍ଚଳ, ଓଡ଼ିଶାର କୋଉ ଜାଗା? ଏମିତି ଓଡ଼ିଶାର ମାନେ ବାଲେଶ୍ୱର ହଉ କିମ୍ବା ଭୁବନେଶ୍ୱର ହଉ କି ରାଉରକେଲା ହଉ, ଏମିତି କୋଉ ଜାଗାଟି ସଙ୍ଗୀତକୁ ବେଶୀ ରେସ୍ପଣ୍ଡ କରନ୍ତି, ଭଲ ପାଆନ୍ତି, ଆପ୍ରିସିଏଟ କରନ୍ତି?
ଆପ୍ରିସିଏଟ ଦେଖନ୍ତୁ, ସବୁ ଜାଗାରେ କଳାକାର ଆଜିକାଲି ଘରେ ଘରେ, ପ୍ରତ୍ୟେକ ଘରେ ସିଙ୍ଗର, ପ୍ରତ୍ୟେକ ଘରେ ଘରେ ସମସ୍ତେ କଳାକାର ଅଛନ୍ତି। ମୁଁ ଦେଖିବାରେ ଏମିତି କୋଉଠି ଦେଖିନି ଯେ ପସନ୍ଦ କରନ୍ତିନି ବୋଲି। ସବୁଠି ଆପ୍ରିସିଏଟ କରନ୍ତି, ସବୁଠି ସେମ୍ ଟୁ ସେମ୍। ଯେମିତି ଗଞ୍ଜାମ ମାଟିକୁ ଆସିଲେ ଯେମିତି ଭଲ ପାଇବା ଦିଅନ୍ତି, ଆଉ ସବୁଠି ଗଲେ ସବୁଠି ସେମ୍ ଟୁ ସେମ୍ ସେମିତି ଭଲ ପାଇବା ଦିଅନ୍ତି। ମୁଁ କାହାକୁ କିଛି କହିପାରିବିନି, 19-20 ନୁହଁ, ସମସ୍ତେ ଆପ୍ରିସିଏଟ କରନ୍ତି।
ରାଇଟ୍। ତଥାପି ଯେତେବେଳେ ସିଙ୍ଗଲ ପ୍ରୋଗ୍ରାମ କରନ୍ତି, କମ୍ପିଟିସନ ପ୍ରୋଗ୍ରାମ ବି ହୁଏ, ପାଖାପାଖି ଯାତ୍ରା ପାର୍ଟି ପଡ଼େ, ସେତେବେଳେ କେମିତି ପରଫର୍ମାନ୍ସ I think ବଢିଯାଏ ଦିଗୁଣା କି ସେମ୍ ସେମ୍ ରହେ?
ନାଇଁ, ଟିକେ ବଢ଼ିଯାଏ, କାହିଁକି ନା ଅଡ଼ିଏନ୍ସ ଚାହୁଁଛନ୍ତି, ଯଦି ମୋତେ ଚାହୁଁଛନ୍ତି ବି ଧର, ତାହେଲେ ମୋତେ ଗାଇବାକୁ ପଡ଼ିବ, ଗୋଟେ ବଦଳରେ ଦୁଇଟା ଗାଇବାକୁ ପଡ଼ିବ, କୋଉଠି ଦୁଇଟା ବଦଳରେ ତିନିଟା ବି ଗାଇବାକୁ ପଡ଼ିବ। ତ ଟିକେ ଅଧିକା ହେଇଯାଏ, କମ୍ପିଟିସନ୍ କ୍ୟାମ୍ପ ପଡ଼ିଲେ ଟିକେ ଅଧିକା ହେଇଯାଏ।
ସଙ୍ଗୀତ ପାଇଁ ଦିନରେ କେତେ ଘଣ୍ଟା ପରିଶ୍ରମ କର?
ଯାତ୍ରାରେ ତ ହେଇପାରୁନି ଠିକ୍ ଠାକ୍ ସେ, ହେଲେ ବି ମିନିମମ୍ ଘଣ୍ଟାଏ ଅଧଘଣ୍ଟା ନିହାତି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ନହେଲେ ନାହିଁ ଭଏସ୍ ରହିବନି ଟୋଟାଲି। ଗରମ ପାଣି ୟୁଜ୍ କରିବାକୁ ପଡ଼ୁଛି, ଏମିତି ସବୁଗୁଡ଼ାକ ମାନିକି ରହିବାକୁ ପଡ଼ୁଛି। ତାପରେ ମୁଁ ଏମିତିରେ ବି ପିଓର ଭେଜିଟେରିଆନ୍, ମୁଁ ଜମା ଆମିଷ ପତ୍ର କିଛି ଖାଏନି, ତ ଚାଲିଛି କଣ୍ଟିନ୍ୟୁ।
ନା, ଏଇ ଯୋଉ ଭେଜିଟେରିଆନ ପଛର ରାଜ କଣ? କେମିତି କଣ ଇଚ୍ଛା ହେଲା ଯେ ମୁଁ ନନଭେଜକୁ ଆଭଏଡ କରିବି?
ନା, ଏଇଟା ଆମ ଘରେ ବି ଖାଆନ୍ତିନି କେହି। ତାପରେ ମତେ ସ୍ପେଶାଲି ମତେ ଇଚ୍ଛା ନାହିଁ, ଆମିଷ ଦେଖିଲା ମିନ୍ସ ମତେ ବାନ୍ତି ଆସେ। ତାପରେ ଖାଲି ଆମିଷ ନୁହଁ, ଆମେ ବିନା ପିଆଜ ରସୁଣ ଟୋଟାଲି। ଆମ ଘରେ ସମସ୍ତେ ସୁସ୍ଥ ହେଇନି, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ଆମେ ସମସ୍ତେ, ତ ସମସ୍ତେ ସୁସ୍ଥ ହେଇନି, ପିଆଜ ରସୁଣ ହିଁ ଘରେ ଆଲାଉ ନାହିଁ ଆମର।
ଯାତ୍ରାରେ ତମେ ଅଛ, ଏଠି 150 200 ଲୋକଙ୍କ ପାଇଁ ଗୋଟିଏ ଜାଗା ରୋଷେଇ ହୁଏ, କେମିତି କଣ ଆଡଜଷ୍ଟ କରୁଛ ଖାଇବା ପିଇବା ପାଇଁ?
ମୋ ପାଇଁ କରନ୍ତି, ବଟ୍ ମତେ ଟିକେ ଇଚ୍ଛା ମୁଁ ନିଜେ ରୋଷେଇ କରି ଖାଇଲେ ମୁଁ ଖାଇପାରିବି।
ଏଠି ଯାତ୍ରାରେ ପରିଶ୍ରମ କରିକି ରୁମକୁ ଯାଅ, ରେଷ୍ଟ କରିକି ପୁଣି ନିଜେ ରୋଷେଇ କରିକି ଖାଅ।
ହଁ, ନିଜେ ରୋଷେଇ କରି ଖାଇଲେ ହିଁ ମତେ ଟିକେ ଭଲ ଲାଗେ।
ବହୁତ କଷ୍ଟ। ନିହାତି ବହୁତ କଷ୍ଟ, କାରଣ ରାତି ପାଇଁ ପ୍ରିପେୟାର ହବା, ପୁଣି ନିଜ ପାଇଁ ନିତ୍ୟକର୍ମ ପରେ ନିଜେ ରୋଷେଇ କରିବା ବହୁତ କଷ୍ଟ। ଏଠି ଯାତ୍ରାରେ 6 ଜଣ 7 ଜଣ ସିଙ୍ଗର ଅଛ, କେମିତି କଣ ଗୀତ ଆଡଜଷ୍ଟ ହୁଏ? ଆମେ ତ ମେଲୋଡି ଆମକୁ ଗୋଟେ ସୀମିତ ସମୟ ଥାଏ ଯେ ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ଆମକୁ ମେଲୋଡି କରିବାକୁ ପଡେ, ତା ଭିତରେ 3ଟି 4ଟି ଗୀତ, 7 ଜଣ ସିଙ୍ଗର କେମିତି ଭାଗ ବାଣ୍ଟି କେମିତି କଣ ଗୀତ ଆଡଜଷ୍ଟ କରନ୍ତି?
ସେଟା ଆମ ପରିଚାଳକକୁ ଦାୟିତ୍ୱ ଦିଆହେଇଛି, ସିଏ ଯାହା କହିବେ ଆମେ ସେୟା କରିବୁ। ଯଦି ସିଏ କୁହନ୍ତି ଆଜି 3ଟା ମେଲୋଡି ହବ, ତ ସେଇ ଅନୁସାରେ ରିମିକ୍ସ ହେଇଯାଇଥିବ। 6 ଜଣ ସିଙ୍ଗରକୁ ଧରିକି ଆମର ରିମିକ୍ସ ଟାଇପ୍ର ହେଇଯାଇଥିବ, ନନଷ୍ଟପ୍ ଟାଇପ୍ର। ତ କିଛି ପ୍ରୋବ୍ଲେମ୍ ହଉନି, ସମସ୍ତେ ଚାଲିଛି ସେମିତି ଆଉ ଯେମିତି ଚାଲିବ କଥା।
ବର୍ତ୍ତମାନ କଣ କଣ ଗୀତ ଏଇ ବର୍ଷ ରନିଂ ସିଜନରେ ଚାଲିଛି ସଙ୍ଗୀତ ପ୍ରେମୀମାନଙ୍କ ପାଇଁ, ବିଶେଷ କରି ମେଲୋଡି କଥା ମୁଁ ପଚାରିବା ପାଇଁ ଚାହିଁବି।
ମେଲୋଡି ଏବେ ଚାଲିଛି ଯୋଉଗୁଡ଼ାକ ଗାଉଥିଲି, ଜୀବନ ସାଥୀ, ଯୋଉଗୁଡ଼ାକ ଲୋକ ଶୁଣୁଛନ୍ତି ସେଗୁଡ଼ାକୁ ଗାଉଛି। ଜୀବନ ସାଥୀ ସିରିଏଲ ଗୀତ, ତାପରେ ତେରେ ନାମର କିଛିଟା ହଁ, ସିରିଏଲ ଗୀତ।
ସିରିଏଲ ଗୀତ?
ମୋତେ ଟିକେ ସିରିଏଲର ଯୋଉଗୁଡ଼ା ଫେମସ୍ ଗୀତ ଆକ୍ଚୁଆଲି କହୁଛି ନା, କିଛିଟା ମା ଯେଉଁମାନେ ସିରିଏଲ ପ୍ରତ୍ୟେକ ଦିନ ଦେଖନ୍ତି ସିରିଏଲ, ଜୀବନ ସାଥୀ ହଉ କି କେମିତି କହିବି କହ, ଏସବୁ ଟାଇପ୍ର ଯୋଉଗୁଡ଼ା କାନରେ ନିତ୍ୟଦିନ ଯୋଉଟା ପଡ଼ୁଛି, ସେମାନଙ୍କୁ ସେଇଟା ଶୁଣିଲେ ମୋତେ ଲାଗେ ସେମାନଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ସିରିଏଲର ଗୋଟେ ଗୀତ
ଜୀବନ ସାଥୀ ଯୋଉ ସିରିଏଲର ଟିକେ ତାର ଝଲକ ଟିକେ ଫ୍ୟାନଙ୍କ ପାଇଁ, ଯେହେତୁ ମୁଁ ନିଜେ ବି ଶୁଣିନି, ମତେ ବି ଭଲ ଲାଗିବ, ମୁଁ ଟୋଟାଲି ଶୁଣିନି ନାହିଁ।
ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି, ରାଣ ଦେଲି ତୁ ମାଗିଲି ଆଣିଦେବି ଜହ୍ନ ତାରା ହୀରା ମୋତି, ଜନମ ଜନମ ପାଇଁ ଚାଲୁଥିବା ସାଥୀ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ମୁଁ ଏଠି ଦେଖିଲି ନନ୍ଦିନୀ ସମଥିଙ୍ଗ ଡିଫରେଣ୍ଟ। ସମସ୍ତେ ଫିଲ୍ମ ଗୀତକୁ ଭଲ ପାଆନ୍ତି, ଆଲବମ୍ ଗୀତକୁ ଭଲ ପାଆନ୍ତି, କିନ୍ତୁ ସିରିଏଲ ଗୀତକୁ ଭଲ ପାଇକି ଧାରାବାହିକର ଗୀତକୁ ପ୍ରେଜେଣ୍ଟ କରିବା କେତେବେଳେ ମନରେ ଏମିତି ଆଗ୍ରହ ହେଲା, ଉତ୍ସାହ ହେଲା? କିଏ ସଜେଷ୍ଟ କିଏ କରିଛନ୍ତି ନା ନିଜର ଗୋଟେ ଆଶା ଥିଲା?
ନା, ଆମର ମାନେ ଖାଲି ପିକ୍ଚର ଗୀତ ତ ହିଟ୍ ନୁହେଁ, ସିରିଏଲର ବି କିଛିଟା ଗୀତ ଅଛି ଲୋକମାନେ ଯାହାକୁ ସବୁବେଳେ ଗୁଣଗୁଣାନ୍ତି, ମା ମାନେ ବି ଯେଉଁମାନେ ସନ୍ଧ୍ୟାବେଳେ ସିରିଏଲ ଦେଖନ୍ତି ସେମାନଙ୍କ ମାଇଣ୍ଡରେ ସେଗୁଡ଼ା ଥାଏ। ତ ସେଇଥିପାଇଁ ମୋର ମନ ହେଲା ସିରିଏଲ ଗୀତ ଗୋଟେ ଦୁଇଥର ଗାଇଲେ କାଳେ ସମସ୍ତେ ଆପ୍ରିସିଏଟ୍ କରିବେ, ସେଥିପାଇଁ ମୁଁ ସିରିଏଲ ଗୀତ ବି ଗାଇବା ଆରମ୍ଭ କରିଦେଲି।
ବର୍ତ୍ତମାନ କୋଉ କୋଉ ସିରିଏଲର ଗୀତ ଗାଉଛ?
ନା, କେଉଁ ସିରିଏଲର ଏବେ ନୂଆ ନୂଆରେ ଷ୍ଟାର୍ଟ କରିଛି ଜୀବନ ସାଥୀଟା, ତାପରେ ୟା ପରେ କେମିତି କହିବି କହ ଯେଉଁଟା ସିଦ୍ଧାନ୍ତ ମହାପାତ୍ରଙ୍କର, ସୁପ୍ରିୟା ହିରୋଇନ୍, ତାଙ୍କର ଷ୍ଟାର୍ଟ କରିଛି। ଆଗକୁ ଦେଖାଯାଉ କ'ଣ ହେଉଛି, ଲୋକ କେତେ ଆପ୍ରିସିଏଟ୍ କରୁଛନ୍ତି।
ଯୋଉ ସ୍ୱର ଓଡ଼ିଶାର ଯୋଉ ଚ୍ୟାନେଲଟି ତମକୁ ପ୍ରତିଭା ଚିହ୍ନଟ କରିଥିଲା ଓଡ଼ିଶାର କୋଣ ଅନୁକୋଣରେ, ସେଇ ସାର୍ଥକ ବ୍ୟାନରର କିଛି ସିରିଏଲର ପ୍ରେଜେଣ୍ଟ କରିବା ଇଚ୍ଛା ଅଛି କି? ସାର୍ଥକ ସିଦ୍ଧାର୍ଥ ଟିଭିର କିଛି?
ଆକ୍ଚୁଆଲି ସେ ବିଷୟରେ ନ ପଚାରିଲେ ହିଁ ଭଲ ହବ।
ଯାହା ହଉ, ଆଜି ଦେଖାଲା ନନ୍ଦିନୀ ସହିତ, ବହୁତ କିଛି ମନର କଥା ଆଉ ସେୟାର କଲେ। ଆଉ ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଆସିବାକୁ ଚାହୁଁଛି ନନ୍ଦିନୀର ଏକ ଦମଦାର ଭିଡ଼ିଓ। ତ ଆପଣମାନେ ଫଲୋ କରନ୍ତୁ, ସେଇ ଭିଡ଼ିଓର ଅପେକ୍ଷା ରୁହନ୍ତୁ। କ'ଣ କହିବ ସେଇ ଭିଡ଼ିଓ ପାଇଁ ଫ୍ୟାନ୍ ମାନଙ୍କୁ? କିଛି ଗୋଟେ ସିକ୍ରେଟ୍?
ଆକ୍ଚୁଆଲି ଯୋଉଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯାହାକି ସାରା ଓଡ଼ିଶା ବି ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କ'ଣ ପାଇଁ ଗାଇପାରୁନି, କ'ଣ ନାହିଁ, ସେଇ ସିକ୍ରେଟ୍ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି।
କୋଉ ଚ୍ୟାନେଲରେ ଆସିବ ସେଇ ଭିଡ଼ିଓଟା?
ଓବିୟସଲି ଆପଣଙ୍କ ଚ୍ୟାନେଲରେ, ଆଉ କାହା ଚ୍ୟାନେଲରେ ଆସିବ?
ୱା ୱା ୱା, ସେଇ କଥା। ମୋ ଭଉଣୀ, ସାନ ଭଉଣୀଟି ନନ୍ଦିନୀ, ବହୁତ ଭଲ ପାଇବା ଦିଅନ୍ତୁ। ସେ ତ ବହୁତ ଉପରେ ପହଞ୍ଚି ଯାଇଛି, ମୁଁ ଗୋଟେ ଛୋଟିଆ କଳାକାରଟି ତା ପାଖରେ ଠିଆ ହେଇଛି। ଆଉ ବହୁତ ଖୁସି ବି ଲାଗୁଛି ମୋତେ, ପ୍ରାଉଡ ଫିଲ୍ ହେଉଛି। ଆମ ଗଞ୍ଜାମର ଗର୍ବ ଆଉ ଗୌରବ, ମାନେ ଗଞ୍ଜାମର ନାଁକୁ ଓଡ଼ିଶାର କୋଣ ଅନୁକୋଣରେ, ଏମିତିକି ଭାରତର କୋଣ ଅନୁକୋଣରେ ମଧ୍ୟ ପ୍ରତିଟି ଓଡ଼ିଆଙ୍କ
ଗୌରବ କ'ଣ ପାଇଁ ହେଇଛି, ସେଇଟା ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ବୋଧେ ମୁଁ ଉପରକୁ ଯାଇଛି। କ'ଣ ସେମିତି କହିବେନି, ଖାଲି ଖାଲିରେ ମୁଁ ଉପରକୁ ଯାଇନି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ କିଛି ଯାଇଛି ଉପରକୁ, ବାସ୍।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ସର୍ବପରିଶେଷରେ କ'ଣ କହିବ ଭିଡ଼ିଓର ଶେଷରେ ଫ୍ୟାନ୍ ମାନଙ୍କୁ? ପୁଣି ଗାଁ ଭାଇ, ଗାଁ ଭାଇ ପୁଣି ଦେଖା ହେଇଗଲେ। କ'ଣ କହିବ ନନ୍ଦିନୀ ଶେଷରେ?
ବାସ୍ ଏତିକି କହିବି, ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ ମୋ ପ୍ରତି, ଆଉ କୃଷ୍ଣା ଭାଇଙ୍କ ଚ୍ୟାନେଲକୁ ଟିକେ ଦେଖୁଥାନ୍ତୁ। ନେକ୍ସଟ ଭିଡ଼ିଓରେ ଗୋଟେ ସିକ୍ରେଟ୍ କଥା ଆପଣଙ୍କ ସହିତ ସେୟାର କରିବି, ଦୟାକରିକି ଟିକେ ଦେଖୁଥାନ୍ତୁ।
ସେଟା ଭାଇରାଲ ହବାଟା ଫାଇନାଲ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।